ଟଙ୍କା ଦରମା ମିଳୁଛି।
ଆମେ ଏ ବର୍ଷର ପ୍ରଥମ ଚାଷ କରିଛି ଏଇ ମାଖନା ଚାଷ। ଆଗରୁ ଆମେ ଅଲଗା କାମ ଥିଲା, ସେ କରିଥିଲୁ। ଓଡ଼ିଶାରେ ଆମେ ବହୁତ ଦିନ ପରିଚିତ। ହେଲେ ଏଇ ବର୍ଷର ପ୍ରଥମ ଆମେ ମାଖନା ଚାଷ କରିଛନ୍ତି। ଫଳାଫଳଟା ସେଇ ସମୟ ଆସିଲେ ଦେଖାଯିବ।
ଲାଭଦାୟକ ଇଏ କେତେ ଲାଭ, ପ୍ରଫିଟ୍ କେତେ ଦଉଛି?
ପ୍ରଫିଟ୍ ଦେଖିଏ, ତଥାପି ମାଣକୁ 4000 5000 ଟଙ୍କା ମାଣକୁ ଆସିବେ।
କେତେ ଜମି ଆପଣ କରିଛନ୍ତି?
ମୁଁ କରିଛନ୍ତି ପାଖାପାଖି 11 ଏକର ଖଣ୍ଡେ। ଯଦି ଓଡ଼ିଶାବାସୀ ଯଦି ଚାହିଁବେ କି ଆମେ କରିବି, ଆମେ ତାକୁ ବି ସାହାଯ୍ୟ କରିବି କି କରନ୍ତୁ ଆପଣମାନେ, ଆମେ ବତେଇଦେବି, ଏମିତି କରନ୍ତୁ, ସେମିତି କରନ୍ତୁ।
এখানে কাজ করছি 5 মাস হইলা, আর আরো 6 মাস কাজ করতে হবে।
କେତେ ଟଙ୍କା ବେତନ ମିଳୁଛି?
9000। ଲାଭ ଏକଡ଼ 5000 6000 ହବ।
ପଦ୍ମ ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ କୌଣସି ପୋଖରୀ କିମ୍ବା ଜଳାଶୟର ନୁହେଁ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଧାନ ବିଲର ଦୃଶ୍ୟ। ଧାନ ବିଲରେ ବୋରିଂ କରି ପ୍ରଥମ କରି ଆରମ୍ଭ ହୋଇଛି ମାଖନା ବା କଇଁ ମଞ୍ଜି ଚାଷ। ଏହି ଚାଷରେ ଧାନ ତୁଳନାରେ ଚାରିଗୁଣା ଅଧିକ ଆୟ ମିଳେ। ଚାହିଦା ଥିବାରୁ ଭଲ ରକମର ଲାଭ ହେଉଥିବାରୁ କ୍ଷେତ ମୁଣ୍ଡରେ ପଲିଥିନ୍ କୁଡ଼ିଆ କରି ଫସଲର ଦେଖାରଖା ସହିତ ଆଣ୍ଠୁଏ ପାଣିରେ ପଶି କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ। ଏହି ଅଞ୍ଚଳ ପାଇଁ ଏଭଳି ଚାଷ ନୂଆ। ଜଳଠୁଳ ଅଞ୍ଚଳରେ ଏଭଳି ଅର୍ଥକରୀ ଫସଲ ହୋଇପାରିବ ଜାଣିନଥିଲୁ। ମାଖନା ଚାଷ ଦେଖିବା ପରେ ଆମର ଆଗ୍ରହ ବଢ଼ିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଆମେ ବି ଏଠାରେ କରିପାରିବୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଧାନ ଚାଷ ମୋର ଧୋଇ ମରୁଡ଼ି ପୋକ ରୋଗ ଅଛି, ରୋଗ ପୋକ ଅଛନ୍ତି, କିନ୍ତୁ ଇଏ ମାଖନ ଚାଷରେ ଧୋଇ ନାହିଁ, ମରୁଡ଼ି ନାହିଁ, ଇଏ ଆରାମରେ ଚାଷ ହେଇପାରିବ। ଓଡ଼ିଶା ଲୋକ କଲେ ବହୁତ ଉପକୃତ ହୁଅନ୍ତେ।
ଯେହେତୁ ଇଏ 2-3 ବର୍ଷ ହେଲାଣି ଆପଣ ଗାଁରେ ଆସି ଚାଷ କରୁଛନ୍ତି, ଏ ଚାଷ ପ୍ରଣାଳୀ ବିଷୟରେ ଆପଣ କିଛି ବୁଝିଲେଣି?
ଇଏ ପ୍ରଣାଳୀ ବିଷୟରେ ଆମେ କିଛି ଅବଗତ ନାହୁଁ। ଅବଗତ ଯଦି ହୁଅନ୍ତା, ଓଡ଼ିଶାବାସୀ ଲୋକ କରନ୍ତେ, ତାହେଲେ ବହୁତ ଉପକାର ହୁଅନ୍ତା।
ଲାଭ ୟା ଭିତରେ ତାଙ୍କର ହାରାହାରି ଇଲେକ୍ଟ୍ରିକ ଭଡ଼ା ସହକାରେ ମଜୁରୀ ପତ୍ର ଦେଇକିରି ତଥାପି ଲାଭ ବର୍ଷକୁ ଟଙ୍କା 50,000 ଲାଭ କରନ୍ତି।
ତ ଆପଣଙ୍କ ଜମି ସିଏ ନଉଛନ୍ତି, କାମ କରୁଛନ୍ତି, ସିଏ ଲାଭ ପାଉଛନ୍ତି। ଆପଣ ଧାନ ଚାଷ ଭଳି ଗୋଟେ ଧାନ ଚାଷ ଯିଏ କମ ଲାଭ ସେ ଚାଷ କରୁଛନ୍ତି, ଏ ଚାଷ କାହିଁ କରୁନାହାନ୍ତି?
ଏ ଚାଷ ଏମାନେ ଜାଣିନଥିଲେ। ସେ 2-3 ବର୍ଷ ହେଲା ଆସି କରୁଛନ୍ତି। ଆଉ ତାପରେ ଆମେ ଦେଖୁଛୁ କେମିତି ହେଉଛି ଫସଲ। ତା ଭିତରେ କଲା ପରେ ଆମେ ସେଠୁ ଆସ୍ତେ ଆସ୍ତେ ଆମର ଜମି ଅଛି, ଆମେ କରିବୁ।
ଫିଟ୍ ରହିବାର ଫର୍ମୁଲା ଦେଉଥିବା ଏହି ସୁପରଫୁଡ୍ ମାଖନା ଓଡ଼ିଶାରେ ଫୁଟେ ପାଣିରେ ଭଲ ଆୟ ଦେବାର ସମ୍ଭାବନା ସୃଷ୍ଟି କରିଛି। ପୁରୀ କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।